କାମାକ୍ଷାନଗର ପରଜଙ୍ଗ ଥାନା ବସୋଇ ଗାଁରେ ବିଭତ୍ସ ହତ୍ୟା। ଯୁବକଙ୍କୁ ଖଣ୍ଡ ଖଣ୍ଡ କରି ହାଣି ଗାଁରେ ଫିଙ୍ଗିଲା ଅଭିଯୁକ୍ତ। ମୃତ ଯୁବକ ଜଣକ ବସୋଇ ଗାଁର ରାକେଶ ସେଠୀ। ରାକେଶ ସାଇକେଲ ଯୋଗେ ଚିକେନ ପାଇଁ ଯାଇଥିବା ବେଳେ ଠେଙ୍ଗାରେ ପିଟିବା ସହିତ ଖଣ୍ଡା ଓ ଟାଙ୍ଗିଆରେ ତାକୁ ହାଣିଥିଲା ଯୁବକ। ଅଭିଯୁକ୍ତ ଯୁବକ ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ପ୍ରଥମେ ଠେଙ୍ଗାରେ ଆକ୍ରମଣ କରିଥିଲା ଏବଂ ଏକ ଖଣ୍ଡା ସାହାଯ୍ୟରେ ହାଣି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଏଣେ ତେଣେ ଫୋପାଡ଼ି ଚାଲିଥିଲା। ଗାଁ ଦାଣ୍ଡରେ ହାଣୁଥିଲେ ମଧ୍ୟ ଗାଁର କେହି ବି ଜଣେ ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ। ଏପରି ହତ୍ୟା ସମ୍ପର୍କରେ ଗାଁରେ କେହି ମୁହଁ ବି ଖୋଲୁ ନାହାନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆଗକୁ ବଢ଼ୁଛି, ତଦନ୍ତ ଚଳାଇଛି। ସେପଟେ ହତ୍ୟା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ହତ୍ୟାକାଣ୍ଡ ପର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି।
ସେ ମୁଁ ଖଣ୍ଡା ଧରିକିନା ଆଉ ବାଡି ଠେଙ୍ଗାରେ ପିଟିଲା ଆମ ମାନଙ୍କ ଦି ଜଣକୁ, ତ ଆମକୁ ତଡିଲା ଯେ ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ। ତାପରେ ତ ଏମିତି ଅବସ୍ଥା ଆମେ ଦେଖୁଛୁ, ମୋବାଇଲ ଯୁଡା ବେଡ ପଡି ଆମକୁ ଯଦି କୁକୁର ବିଲେଇ ଭଳିଆ ଛୁଆଡାକୁ ମତେ ସମସ୍ତଙ୍କୁ ଆମେ ତିନି ଭାଗ ହେଇକିନା ଅଲଗା ଅଲଗା ହେଇଗଲୁ। ତାପରେ ଆମେ ଆଉ କିଛି ଜାଣିନୁ। ଏ ଅବସ୍ଥା ଏମିତି ହେଇଛି। କେହି କିଛି ଡରିକିନା କିଛି ପାଖକୁ ବି ଆଇଲାନି, କିଛି ବି କରିଲାନି, ଡରିକିନା ରହିଲେ ସମସ୍ତେ। ମୁଁ କିଛି ଜାଣିପାରୁନି ଆଉ ଦରକାର ମୋର ଯଦି ମୋ ଶଙ୍କା ସିନ୍ଦୁର ଚଢେ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୁହଁ ନିଶ୍ୱାସ ତାପରେ ପଡିବ। ମୁଁ ଆଉ କିଛି କହିବି।
ଆମେ ତ ପଞ୍ଚାୟତ ଅଫିସରେ ମୁଁ ଥିଲି। ମୁଁ ଆସିଲା ବେଳକୁ ଖାଇବାକୁ ଆସୁଥିଲି। ମୁଁ ବାଟରୁ ଫେରାଇଲେ ଲୋକ ଜଣେ, ସେ ମତାର ହେଉଥିଲା, ମତାର ହେଇକିନା ବାଡ଼େଇକିରି ହାଣି ସାରିଥିଲା। ସେ କ'ଣ ଗାଁ ଯାକ ଦାଣ୍ଡ ଯାକ ପୁରା ଖୋଜି ଖୋଜି ହାଣିଛି, ଟିକି ଟିକି କରିକି ପକେଇକି ଗଲେ। ଫେରାର ହେଇ ଥାନା ବାଲା ଆସିଲା ବେଳକୁ ଖୋଜୁଛନ୍ତି ଆଉ।